କରିବାକୁ ସାହସ କଲ କେମିତି ହୋ? ଏଇ ଶୁଣ, କହିଦଉଛି, ମୋ ପୁଅ ଯଦି ବେଦୀରୁ ଉଠି ଚାଲିଯାଏ, ମୋର ମାନ ଇଜ୍ଜତ ମାଟିରେ ମିଶି କାଦୁଅ ହେଇଯିବ। ବରହରି ତାକୁ ଭରଣ କରିବ କିଏ? କିଏ ଭରଣ କରିବ?
ବାପା, ଖାଲି ତମ ଇଜ୍ଜତ କଥା ପଡ଼ିଛି। ଆରେ, ମୋର ସମ୍ମାନ ପଳେଇବ। ସାଙ୍ଗସାଥିରେ ଯଦି ମୁଁ ଏମିତି ବରବେଶରେ ଫେରିଯିବି, ତାହେଲେ ମୋ ସାଙ୍ଗମାନେ ମତେ ଦେଖି ଥଟ୍ଟା କରିବେ।
ଦେଖନ୍ତୁ ଜ୍ୱାଇଁଙ୍କ, ଆପଣ ମତେ ଟିକେ ଦୟା କରନ୍ତୁ, ଏଠୁ ଆପଣ ଚାଲି ଯାଆନ୍ତୁ।
ଓହୋ।
ତା ନହେଲେ ମୋ ଝିଅ ବିଷ ପିଇଦବ। ଶୁଣନ୍ତୁ, ଏଇ 4 ଦିନ ଭିତରେ ଯେମିତି ହଉନା କାହିଁକି ଯୌତୁକ ବାବଦ ଟଙ୍କା ମୁଁ ଦେଇଦେବି।
କ୍ଷମା କରିବେ ଆଜ୍ଞା, ମୁଁ ଗାଡ଼ି ଦେଖିକି ବାହା ହବା ପିଲା। ଭାବିଲି ଗାଡ଼ିଟା ବେଦି ମୁଣ୍ଡରେ ଥୁଆ ହେଇଥିବ, ଅଥଚ ଏଯାଏ ଗାଡ଼ିର ଦେଖା ନାହିଁ। ଏବେ ଯଦି ଗାଡ଼ି ନ ଆସିଲା, ତାହେଲେ ମୁଁ ବାହା ହେବିନି। ପୁଣି KTM ଗାଡ଼ି ଆଉ ଗ୍ରୀନ କଲର।
ଚୁପ୍ କର। ଆଗରେ ଟଙ୍କାଟେ ନାହିଁ ସାଇକେଲ ଖଣ୍ଡେ ଦେବା ପାଇଁ।
ବାବା।
କହୁଛୁ KTM green colour. ଏଇ ଶୁଣୁ, ତୋ ବାପା ଅଛି, ତତେ ଆଉ କୋଉଠି ନେଇ କାହିଁକି କୋଉଠି ବାହାର କରିଦବ। ଆଉ ସେ ଯୋଉ ମୋଟର ସାଇକେଲ ବାବଦେ କାର ପାଇବୁ, କାର।
ନାଇଁ ବାପା, ନାଇଁ, ମୋର ସେ କାର ଗାଡ଼ି ଦରକାର ନାହିଁ।
ଆଉ କଣ?
ମୋର କେବଳ ଦରକାର KTM ଗାଡ଼ି, ଗ୍ରୀନ କଲର।
କୋଉ ଗାଡି?
KTM ଗାଡ଼ି।
KTM?
ହଁ।
କୋଉ କଲର?
Green colour. ହଁ, ଗ୍ରୀନ କଲର।
ଏଇ ଗୋଟେ କାମ କରିବୁ।
କଣ?
ସେଇ KTM ଗାଡି ସାଙ୍ଗେ ତ ବାହାଘର ହବ, ସେଇ KTM ଗାଡି ସାଙ୍ଗେ ତ ଚଉଠି ହବ।
ଆରେ!
ସେଇ KTM ଗାଡି ତୋ ଉପରେ ଛୁଆ ଜନ୍ମ କରିବ, ସେଇ KTM ଗାଡି ସାଙ୍ଗରେ ତୁ ସଂସାର କରିବୁ। ରାଜି ଟି?
ବାପା, ଇଏ
ବାବା, ବାବା।
ମା।
କାଇଁ ଗୋଟେ ବାପା ବାପା ହଉଛୁ ବେ?
ମା, ଆପଣ କିଏ ମୁଁ ଜାଣିନି କି ଚିହ୍ନିନି। ଆପଣ ଏମାନଙ୍କୁ ଇଆଡ଼େ ସିଆଡ଼େ କୁହନ୍ତୁନି, ତା ନହେଲେ ଏମାନେ ଏଠୁ ପଳେଇଯିବେ। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ମୁଁ ଏଠି ରଖିଛି। ଆପଣ ଏମାନଙ୍କୁ କିଛି ବି କୁହନ୍ତୁନି ମା।
ମଉସା, ସେମିତିରେ ବି ପରମ୍ପରା ବେଦୀରୁ ଉଠି ସାରିଲାଣି।
ଅୟ ଭଦ୍ରଲୋକ, ଇଏ ଭଦ୍ର ମହିଳା କିଏ? ଇଏ କଣ ବାହାର ଲୋକଟା ଆସିକି ଆମକୁ ଏଠି ଧମକା ଚମକା କଲାଣି? ମୁଁ ତ ଦେଖୁଛି ଆପରେ ଇଏ ମାରିବ।
ଅୟ ଓ ମଉସା, ଆପଣ ବି ଚୁପ୍ ରହିଲେ। ଇଏ ବରପିତା।
ହଁ।
ଆଚ୍ଛା, ମତେ କହିଲେ ଦେଖି, ତମ ପୁଅ କଣ କରେ?
ପୁଅ?
ହଁ।
ମୋ ପୁଅ?
ହଁ।
ସୁନା ମୁଣ୍ଡା। କଣ ମୁଁ ଆଉ କହିବି ତା ବିଷୟରେ?
ହଁ।
ସକାଳୁ 100 ଟଙ୍କାଟେ ଧରି ମୋ ଯୋଉ ଭଙ୍ଗା ଡଙ୍ଗା ନେଇ ବଜାରକୁ ଯିବ।
ଆଚ୍ଛା।
ଆଉ ସନ୍ଧ୍ୟାବେଳୁ ଫେରିଲା ବେଳକୁ ପକେଟେ ଭର୍ତ୍ତି କରି ଆଣିଥିବ ପରା। ଯୁବ ବାହିନୀ ମେଣ୍ଟ କାଟି। ଆଉ ଯୋଉ ପଞ୍ଚାୟତକୁ ସବୁ ବିଭିନ୍ନ ପ୍ରକାର ସବୁ କାମ ଆସୁଛି, ଅଧା କାମ ମୋ ପୁଅ କରୁଛି। ବଡ କଣ୍ଟ୍ରାକ୍ଟର।
ଓ ହଁ ହଁ ହଁ।
ହଁ।
ଏ ତମ ପୁଅ କୋଡ଼ିଆ ଖଣ୍ଡିଆ ନୁହଁଟି?
ନା।
ଆ ଗୋଡ଼ ହାତ ଚାଲୁଛି ଟି? ଆଉ ହେଇବା ଆ ହେଇବା, ଆ ପରଧନରେ ତ ଲୋଭ କାହିଁକି? ଆଁ, ଜାଣିଛ ତାଙ୍କ ଝିଅ କଣ କରେ?
କଣ କରେ?
ତାଙ୍କ ଝିଅ ସିଲେଇ ମେସିନ ପକେଇଛି।
ମା, ଏକଥା ଆପଣ ଜାଣିଲେ କେମିତି?
ମଉସା, ରାଣୀପଣ୍ଡା ଯାହା ଘରକୁ ଯାଏ, ତା ଜାତକ ପଢିକି ଯାଏ, ବୁଝିଲ ବରପିତା? ରୋଷେଇବାସ, ଘର କରଣା ସବୁ କାମ ଝିଅଟି ଶିଖିଛି। ଏ ଗାଁଟା ଯାକର ସୁନା ଝିଅ ସିଏ।
ଏ ସୁନା ଝିଅ ହଉ କି ହୀରା ଝିଅ ହଉ, ଆମର ସେଥିରେ କିଛି କହିବାର ନାହିଁ। ଆମକୁ ପଇସା ଦିଅ, ଆମେ ଚାଲିବୁ।
କୁହନ୍ତୁନି, ସେମାନଙ୍କୁ କିଛି ପଳେଇଯିବେ।
ମଉସା, ଆପଣ ରୁହନ୍ତୁ। ଆପଣଙ୍କ ଠାରୁ ଏ ଦୁନିଆକୁ ମୁଁ ବେଶୀ ଚିହ୍ନିଛି, ବେଶୀ ଜାଣିଛି, ବେଶୀ ଦେଖିଛି। ହଏ ବରପିତା, ଏଠିକି ହେ, ଏଠିକି ଆସ। ଇଏ ଏଇ ନିଅ 5 ଲକ୍ଷ ଟଙ୍କା।
5 ଲକ୍ଷ?
ହଁ। ଏ ତମର 4.5 ଲକ୍ଷ ଡିମାଣ୍ଡ ଥିଲା ଟି? ହାଁ, ମୁଁ ତମକୁ 50,000 ଏକ୍ସଟ୍ରା ଦେଇଛି ବାହାଘର ପୁଣ୍ୟ ପର୍ବ ସବୁ ପାଇଁ, ହେଲା?
ମା।
ମଉସା, ମଉସା, ଆପଣ ଇଏ କଣ କରୁଛନ୍ତି? ଆପଣଙ୍କ ବାପ ସମାନ। ବାପା କଣ ଝିଅର ଗୋଡ଼ ଧରେ? ହାଁ? ଛି, ଆପଣ ଏମିତି ଛୋଟ ପିଲା ଭଳି କାନ୍ଦୁଛନ୍ତି। ବରଂ ଗୋଟେ କାମ କରନ୍ତୁ, ଯାଆନ୍ତୁ।
ଝିଅର ବାହାଘରଟା ଧୁମଧାମରେ କରିବେ। ଚାଲ ଯାଆନ୍ତୁ। ଆରେ ଏ କେଟିଏମ କର, ଆରେ ବେଦିକି ଯାଉନୁ।
ବାବା, କେଟିଏମ?
ବାବା ବାବା, କେଟିଏମ। ଆବେ ବେଦିକି ଯାଇ ଆଗେ ବାହା ହ, ତାପରେ କେଟିଏମ କଥା ଚିନ୍ତା ହବ।
ଆରେ ବାବା।
ଏଠୁକୁ ନା। ଆମର ଯୌତୁକ ବାବଦରେ 5 ଲକ୍ଷ ଟଙ୍କା ମିଳିଗଲା ନାଇଁ?
ହଁ ବାବା।
ଚାଲ ଚାଲ, ବେଦିରେ ବସିକି ବାହା ହେଇଯା। ଚାଲ ଚାଲ।
ଠିକ ଅଛି ବାବା।
ଏତେ ବଡ ସାହାଯ୍ୟ କରିଦେଇ ଏ ବୁଢାଟାକୁ ଏମିତି
କନ୍ୟାଦାନ ଭଳି ପବିତ୍ର କାମ କଲୁ। ଏଇଠି ଜତରା ଭିକ ମାଗିବା ସମତ ହେଲେ ଗୋଟେ ନାଚବାଲି ପଇସାରେ।
ଅୟୋ ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ହାଏ, ତମେ ପରା ଏଇ 2 ଘଣ୍ଟା ତଳେ ବୋଧେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ନା କଣ? ଫିତା କାଟିବାକୁ। ଆଁ, କଣ କହିଲେ? ଆରେ କଣ ଟିକେ କହିଲା, ଆଉଥରେ କହିଲା। ନାଚ ବାଲି ପଇସା, ଛି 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 ଛି। ଆଁ? ନାଚ ବାଲି ପଇସା, ଝିଅ ବାହାଘର ବେଳେ ପବିତ୍ର କାମ, ପୁଣ୍ୟ କାମ ହବନି? ବୁଝିଲେ ସରପଞ୍ଚ ବାବୁ? ଆରେ ଆଜିର ଦିନରେ ଗୋଟାଏ ରାତିରେ ମୁଁ ନାଚିଲେ 50,000 ଟଙ୍କା ମତେ ମିଳେ। 5 ଲକ୍ଷ ଟଙ୍କା ଭରଣ କରିବାକୁ ଆରେ 10 ରାତି ମତେ ଗାଣ୍ଠି ହଲେଇ ନାଚିବାକୁ ପଡେ। ଯୋଉଥିରେ ଆପଣମାନଙ୍କ ଭଳି ସୁଧୀ ଦର୍ଶକମାନେ ଆଖି ନେଫଡ଼େଇକି ଦେଖନ୍ତି। ଏଇ 5 ଲକ୍ଷ ଟଙ୍କା ଭିତରେ ମୋର ନିନ୍ଦା, ମୋର ପରିଶ୍ରମ, ମୋ ପେଟର ଭୋକ ଆଉ ଆପଣମାନଙ୍କର 500 300 ଟଙ୍କା ବି ସେଥିରେ ମିଶିକି ଅଛି।
ମୁଁ ଆଉ ଜାଣିନି କି? ମୁଁ ସବୁଦିନ ଟିଭି ଦେଖୁଛି, ଖବର କାଗଜ ପଢୁଛି। ତମେ ଲଙ୍ଗଳା ମୁଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ ଟାଣି ନଉଛ।
ପୁଅ ନାତିକି ଅବାଟକୁ ଟାଣି ନଉଛ, ଆଉ ତମ ନାତୁଣୀ, ଆଉ ତମ ନାତୁଣୀ କିଏ ଅବାଟକୁ ଟାଣି ନଉଛି? ଆଉ ସନ୍ଧ୍ୟା ହେଲେ ତମ ନାତୁଣୀ ଆସିବ, ପାଉଡର ଲିପଷ୍ଟିକ ମାରି କାନ୍ଦି ମୁଣ୍ଡ ଅଧା ଦେଖେଇକିରି ଏ ରୋଡରେ ଫିରି ଫିରି ହେଇକି ବୁଲୁଛି। ଆଁ? ଜଣା ପଡୁନି? ଆଉ ଟୋକାମାନଙ୍କୁ ବା ବାଇଆ କରୁଛି ତମ ନାତୁଣୀ। ଆଉ ଟୋକା ତ ଏ ସନ୍ଧ୍ୟାରେ ତ ମାଲଟା ବୁଲେଇ ଏଟା ଖୋଜି ଧରି ଇଏ ରାଣୀପଣ୍ଡା ବାଣୀପଣ୍ଡା କୁଆଡ଼େ ଗଲେ ଟିକେ ଖାଲି ଆଗେ ନିଜ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡାକୁ କହିବା। ଆପଣମାନେ
କୋଉ ଟିଭିରୁ ଆଇଛନ୍ତି?
ମୁଁ ସେମିତି କିଛି ନାହିଁ, ଗୋଟେ ଗରିବ ଝିଅର ବାହାଘର ହେଇପାରୁନଥିଲା, ମୁଁ ସାଧ୍ୟ ମୁତାବକ ନିଜେ କିଛି ସାହାଯ୍ୟ କରିଛି।
ପ୍ଲିଜ ମ୍ୟାଡ଼ାମ, କୋଉଦିନ କେତେ ଟଙ୍କା ଦେଲେ?
ଆପଣ ମତେ କାହିଁକି ଏମିତି ପଚାରି ଲଜ୍ଜା କରୁଛନ୍ତି ଯେ? ଆଚ୍ଛା ଠିକ ଅଛି, ମୁଁ ଏଇ ଟଙ୍କା 5 ଲକ୍ଷ ଦେଇଛି। ଆଚ୍ଛା ହଉ, ଧନ୍ୟବାଦ। ମୋର ଟିକେ ସାହାଯ୍ୟ, ମୋର ଟିକେ କାମ ଅଛି। ଆଜ୍ଞା।
ଆଇଲା, 5 ଲକ୍ଷ ଦେଇଦେଲା, ଫଟୋ ଉଠେଇଲା, ରେକର୍ଡିଂ କଲା, ଚାଲିଗଲା। କିରେ, ତୁ ତ ଦାନ ଧର୍ମ କଲୁ, ପୁଣି ଫଟୋ କାହିଁକି ଉଠେଇଲୁ, ରେକର୍ଡିଂ କାହିଁକି କଲୁ? ଓହୋ, ପାଞ୍ଚ ଜଣଙ୍କୁ ଦେଖେଇବୁ, କହିଲା ମୁଁ ଦାନ ଧର୍ମ କଲି। ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।